ଅଫଲାଇନ୍ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କର ବିରୋଧ। ରାଉରକେଲା ଉତ୍କଳମଣି ଗୋପବନ୍ଧୁ ବୈଷୟିକ କଲେଜର ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖ ରାସ୍ତା ଅବରୋଧ କରିବା ସହିତ ଟାୟାର ଜଳାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋଭିଡ ଟେଷ୍ଟ ନ କରି କିପରି ଅଫଲାଇନ୍ ପରୀକ୍ଷା କରିବା ପାଇଁ କାଉନସିଲ୍ ଏବଂ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହୋଇଥାନ୍ତା ଡିପ୍ଲୋମା ଅଫଲାଇନ୍ ପରୀକ୍ଷା। ଆଗ ଟେଷ୍ଟ ନ ହେବା ଯାଏଁ ପରୀକ୍ଷା ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପିଲାମାନେ। ହେଲେ ସେପଟେ ପ୍ରିନ୍ସିପାଲ କହିଛନ୍ତି, ଛାତ୍ରଛାତ୍ରୀଙ୍କର ଲିଖିତ ଦାବି ଆମେ କାଉନସିଲକୁ ପଠାଇଦେବୁ, ଯାହା କାଉନସିଲ ନିଷ୍ପତ୍ତି ନେବ। ଅନ୍ୟପଟେ ଡିଏଭି ପଲିଟେକ୍ନିକ୍ କଲେଜର ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅଶୋକ ଦାସ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଅଶୋକ, ଏ ପୁରା ଘଟଣାକୁ ନେଇକି ଅପଡେଟ୍ କ'ଣ ରହୁଛି? ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କର ଯେଉଁ ଦାବି ରହୁଛି ତା ଉପରେ କିଛି ବିଚାର କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କ ଦାବିକୁ କାଉନସିଲକୁ ପଠାଇଦେବା ପାଇଁ କହିଛନ୍ତି ପ୍ରିନ୍ସିପାଲ। ଆମେ ଯାହା କଥା ହେଇଥିଲୁ, ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଯାନ୍ତ୍ରିକ ଅନୁଷ୍ଠାନ ପ୍ରିନ୍ସିପାଲ ଗୋଟେ କଥା କହିଛନ୍ତି ଯେ ପିଲାମାନେ ଅଫଲାଇନକୁ ବିରୋଧ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ କହୁଛନ୍ତି ଯେହେତୁ ପାଠପଢା ଅନଲାଇନରେ କରାଯାଉଛି, ତେଣୁ କାହିଁକି ଅଫଲାଇନ ପରୀକ୍ଷା ହବ? ଯଦି ଆମେ ପାଠ ପଢିଛୁ ଅନଲାଇନରେ, ତାହେଲେ ପରୀକ୍ଷା ମଧ୍ୟ ଦେବୁ ଅନଲାଇନରେ। ଅନଲାଇନ ପରୀକ୍ଷାକୁ ସେମାନେ କହିଛନ୍ତି, ଅନଲାଇନ ପରୀକ୍ଷା ହେବାକୁ ଦାବି କରିଛନ୍ତି ଏବଂ ଅଫଲାଇନକୁ ବିରୋଧ କରିଛନ୍ତି। ବିରୋଧ କରିକି ଦୁଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳିଛନ୍ତି ଏବଂ ଯେହେତୁ ଆସନ୍ତାକାଲିଠାରୁ ପରୀକ୍ଷା ଆରମ୍ଭ ଥିଲା, ହେବାକୁ ଥିଲା, ତେଣୁକୁ ସେମାନଙ୍କର ଗୋଟିଏ ଦାବି ଯେ ଆମେ ପରୀକ୍ଷା ଦବୁ ନାହିଁ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ କରାଯାଇ ଯାଇନାହିଁ, ଅନଲାଇନରେ ପରୀକ୍ଷା କରାଯାଇ ନାହିଁ। କିନ୍ତୁ ପ୍ରିନ୍ସିପାଲ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଦାବିକୁ ଆମେ ଲିଖିତ ଭାବରେ ପାଇଛୁ ଏବଂ ଦାବି ଆମେ ପଠାଇ ଦେଇଛୁ କାଉନସିଲକୁ ଏବଂ କାଉନସିଲ ଯାହା ନିଷ୍ପତ୍ତି ନବ ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରାଯିବ। ଯଦି କାଉନସିଲ ଅନୁମତି ଦବ ଅନଲାଇନରେ ପରୀକ୍ଷା କରିବା ପାଇଁ,
କିନ୍ତୁ ଅଶୋକ, ଇଏ ଗୋଟେ ନିଶ୍ଚିତ ଭାବରେ ଫ୍ୟାକ୍ଟ ଏବଂ ପିଲାମାନେ ଇଏ ନିଷ୍ପତ୍ତିକୁ ନେଇକି କ'ଣ କହୁଛନ୍ତି? କାରଣ କୌଣସି ପ୍ରିନ୍ସିପାଲ ଇଏ ନେଇକି କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେନି, ଫାଇନାଲ ଡିସିସନ ସବୁବେଳେ କାଉନସିଲ ନେବ। ତେଣୁ ପିଲାମାନେ ଏ କଥାକୁ ବୁଝୁଛନ୍ତି ତ? କାରଣ ଆସନ୍ତା କାଲି ହିଁ ପରୀକ୍ଷା ଅଛି, ହାତରେ ବିଲକୁଲ ଆଉ ସମୟ ନାହିଁ ଅପେକ୍ଷା କରିବା ପାଇଁ।
ଦେଖନ୍ତୁ, କଲେଜ କର୍ତ୍ତୃପକ୍ଷ ବାରମ୍ବାର ପିଲାମାନଙ୍କୁ ବୁଝାଉଛନ୍ତି ଯେ ଯେହେତୁ କଲେଜ ପରିଚାଳନା କମିଟିର କୌଣସି ରୋଲ ନାହିଁ, କୌଣସି ଅଧିକାର ନାହିଁ ଯେ ତମ ଦାବିକୁ ପୂରଣ କରିବ ଏବଂ ତମ ଦାବି ଯୋଉ ଲିଖିତ ଭାବରେ ଦେଇଛୁ ତାକୁ ଆମେ କାଉନସିଲକୁ ପଠେଇ ଦେଇଛୁ, କାଉନସିଲ ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରାଯିବ। ଯେହେତୁ ଆସନ୍ତାକାଲି ପରୀକ୍ଷା, ତେଣୁ ପିଲାମାନଙ୍କୁ ଅନେକ ବୁଝେଇବାକୁ ଚେଷ୍ଟା କରୁଛନ୍ତି କଲେଜର କର୍ତ୍ତୃପକ୍ଷ, ପ୍ରିନ୍ସିପାଲ, ଅଧ୍ୟାପକ, ଅଧ୍ୟାପିକା, କିନ୍ତୁ ପିଲାମାନେ ତାଙ୍କ ଜିଦ୍ରେ ଅଟଳ ଯେ ଆମେ ପରୀକ୍ଷାକୁ ପ୍ରତ୍ୟାଖ୍ୟାନ କରିବୁ, ଯଦି ଅଫଲାଇନରେ ପରୀକ୍ଷା ହୁଏ ଆମେ ପରୀକ୍ଷା ଦବୁ ନାହିଁ, ଯେହେତୁ ପାଠ ପଢା ଯାଇଛି ଅନଲାଇନରେ ତେଣୁକରି ପରୀକ୍ଷା ମଧ୍ୟ କରାଯାଉ ଅନଲାଇନରେ। ଯଦି କାଉନସିଲର ନିଷ୍ପତ୍ତି ଅନୁସାରେ ଅଫଲାଇନରେ ପରୀକ୍ଷା ହବ ତାହେଲେ ଆମେ ପରୀକ୍ଷାକୁ ପ୍ରତ୍ୟାଖ୍ୟାନ କରିବୁ। କଡ଼ା ଚେତାବନୀ ମଧ୍ୟ ଛାତ୍ରଛାତ୍ରୀମାନେ ଦେଇଛନ୍ତି।
ନିଶ୍ଚିତ ଭାବରେ ଅଶୋକ, ବହୁତ ବହୁତ ଧନ୍ୟବାଦ। କାରଣ ପିଲାମାନଙ୍କର ଆଉ ଗୋଟେ ଯେମିତି ଦାବି ରହୁଛି ମୌସୁମୀ, ଯେ ଯେହେତୁ ଏମାନଙ୍କର ଅଫଲାଇନ ପରୀକ୍ଷା କରାଯିବ କିନ୍ତୁ ତା ପୂର୍ବରୁ କୋଭିଡ ଟେଷ୍ଟଟା ନିହାତି ଡର, ନିହାତି ଜରୁରୀ ବୋଲି ମଧ୍ୟ ଏମାନେ ଅନୁଭବ କରୁଛନ୍ତି। କାରଣ ଅଫଲାଇନରେ ଯେତେବେଳେ ପିଲାମାନେ ରହିବେ, ଆମେ ଦେଖୁଛେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବର୍ତ୍ତମାନ କିଭଳି ଭାବରେ ହବ୍ ପାଲଟି ଚାଲିଛି ଧୀରେ ଧୀରେ କୋଭିଡକୁ ନେଇକି। ତେଣୁ ଇଏ ଗୋଟେ ନିଶ୍ଚିତ ଦାବି ରହୁଛି ଯେଉଁଟାକୁ ନେଇକି, ଏବଂ ଇଏ ନେଇକି କ'ଣ ନିଷ୍ପତ୍ତି ନିଆଯାଇପାରିବ, କାଉନସିଲ କେତେ ଜଲ୍ଦି କିଛି ନିଷ୍ପତ୍ତି ନେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ଥିଲେ ରାଉରକେଲାରୁ ଆମ ସହିତ।